ସମସ୍ତେ ସିଆଡ଼େ ରାଷ୍ଟ୍ରପତିଙ୍କ କାମରେ ବ୍ୟସ୍ତ, ଘରେ ପରିଚୟ ରଖ, ଏମିତି ପରିଚୟ ରଖ।
ମୋ ନାଁ ହେଉଛି ପଣ୍ଡା ହେଲେ, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ଜେନେରାଲ ସେକ୍ରେଟାରୀ।
ଆଜ୍ଞା, ଆଜି ପୁରୀ ସମୁଦ୍ର କୂଳରେ ବର୍ତ୍ତମାନ ପୁରୀ ଜିଲ୍ଲା ସଂଘ ପକ୍ଷରୁ ରାଷ୍ଟ୍ରୀୟ ସଦସ୍ୟ ଏବଂ ରାଜ୍ୟ ସଦସ୍ୟ ଉପସ୍ଥିତିରେ ରାଷ୍ଟ୍ରୀୟ ଉପଦେଷ୍ଟାଙ୍କୁ ଆପଣଙ୍କର ଦିଆଗଲା ମାନପତ୍ର, ବର୍ତ୍ତମାନ ଦିଆଗଲା ଦାବିପତ୍ର, ତ କଣ କହିବେ ତା ଉପରେ?
ଆମର ଜାତୀୟ ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଚାଣ୍ଡେଲ ପୁରୀକୁ ଆସିଥିଲେ, ଜଗନ୍ନାଥ ଦର୍ଶନ କରିଥିଲେ। ଆମେ ଗୋଟେ ସୁଯୋଗ ପାଇଲୁ। ଏ ସମସ୍ତ ସମୟରେ ପୁରୀ ସହିତ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଲୁ ଏବଂ ଆମ ପାଖରେ ଯୋଉ ବର୍ତ୍ତମାନ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଗୋଟେ ମେମୋରାଣ୍ଡମ ଆକାରରେ ତାଙ୍କୁ ଦିଆହେଇଛି। ପ୍ରଥମ ସମସ୍ୟା ହେଲା, ଆପଣ ଜାଣିଥିବେ, ଆମର ସଭାପତି, ପୂର୍ବରୁ ସଭାପତି କହିଥିଲେ ଯେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରଟା ଯୋଉ ରହୁଛି ସାପକୋଦା ପାଖରେ, ଏଇଟା ଦୀର୍ଘ ମାନେ ଆଦିମ କାଳରେ ଯେତେବେଳେ ମତ୍ସ୍ୟଜୀବୀ ମାଛ ଧରି ଆସୁଛନ୍ତି, ସେଇଟା ସେଣ୍ଟରଟା ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ ଆଧୁନିକକରଣ ଯେତେବେଳେ ସେଣ୍ଟର ଡେଭଲପ ହଉଛି, ତାକୁ ସରକାର ଯେତେବେଳେ କରିବା ପାଇଁ ଗଲା ପରେ ଏତେ କୂଟନୀତି କରିକିରି ମତ୍ସ୍ୟଜୀବୀ ଉପରେ ଯୋଉମାନେ ସାଧିଛନ୍ତି, ତେଣୁ ଯାହାଦ୍ୱାରା କି ସେଟା ପେଣ୍ଡିଂ ହେଇଛି। ଆପଣ ଦେଖନ୍ତୁ, ପଇସା ସାଙ୍କସନ ହେଇଗଲା, ସବୁ କାମ ହେଇଗଲା, କନଷ୍ଟ୍ରକ୍ସନ ହେଇଥିଲା, ତାକୁ ବନ୍ଦ କରାହେଇଛି। ମାନେ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଯୋଉ ସହଯୋଗ କରି ଆସୁଥିଲେ, ମତ୍ସ୍ୟଜୀବୀମାନଙ୍କ ପାଇଁ ଯୋଉ ପ୍ରକାର ସୁବିଧା ଥିଲା, ସେ ସୁବିଧାଟା ବର୍ତ୍ତମାନ ସେଟାକୁ ବନ୍ଦ କରିଛନ୍ତି। ସେଥିପାଇଁ ବାରମ୍ବାର ପ୍ରତିବାଦ କରି ଆସୁଛୁ, ସରକାରଙ୍କୁ ଜଣାଉଛୁ ଯେ ଏଟାକୁ କାର୍ଯ୍ୟକାରୀ କରନ୍ତୁ। ଆଗାମୀ ଦିନ ଯଦି ଏଇ ଯୋଉ ଫିସିଂ ଲ୍ୟାଣ୍ଡିଂ ସେଣ୍ଟର ଯଦି ନ କରାଯିବ, ତାହେଲେ ବାଧ୍ୟତା ହେଇକରି ମତ୍ସ୍ୟଜୀବୀ ମାନେ ରାଜରାସ୍ତା ଆସି ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏକଥା ଆମର ଜାତୀୟ ମତ୍ସ୍ୟଜୀବୀ ସଂଘର ତରଫରୁ ଆମର କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଆଜି ବଡ ସୁଯୋଗ ପାଇଛୁ ଯେ କେନ୍ଦ୍ର ସରକାର ଉପରେ ପ୍ରେସର କରିବା ପାଇଁ ବା ଚାପ ସୃଷ୍ଟି କରିବା ପାଇଁ ସଭାପତିଙ୍କ ମାଧ୍ୟମରେ ଏହାକୁ ଗୋଟେ ମେମୋରାଣ୍ଡମ ଦିଆଯାଇଛି, ସେ ଯେମିତି ତାଙ୍କୁ ସୃଷ୍ଟି କରିବେ ଏବଂ ଆଗାମୀ ଦିନ ଆମର ଜିଲ୍ଲାପାଳ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଏ ବିଷୟରେ ବାରମ୍ବାର ସଂଘ ଆଲୋଚନା କରିବ, ତାର ସମାଧାନ କରିବ ପନ୍ଥା ନେବ। ଯଦି ସମାଧାନ ନ ହୁଏ, ତାହେଲେ ଆମେ ବାଧ୍ୟ ଦେଇ ରାଜରାସ୍ତା ଆସି ଆନ୍ଦୋଳନ।
Ramakrishna Tandel, Chairperson of National Fish Workers Forum। जैसे कि नेशनल फिश वर्कर्स फोरम, ये हमारे मछुआरों के राष्ट्रीय संगठन है, जो नाइन्थ कोस्टल स्टेट है, इधर गुजरात से कन्याकुमारी तक और कन्याकुमारी से पश्चिम बंगाल तक, और तीन टेरिटोरियल यूनियन और एक इनलैंड अंडमान निकोबार। तो हम मछुआरा का ये हमारा सेंट्रल का जो क्वेश्चन है, उसमें काम करते हैं। हम इधर आज आए हैं, पुरी में श्री जगन्नाथ का दर्शन लेने के लिए आए, लेकिन अभी इधर हमारे जो इधर का स्टेट यूनियन है पुरी जिला का, उन्होंने इधर स्वागत मेरा इधर किया है। तो इधर स्वागत करते समय उन्होंने जो उनका जो इधर का जो क्वेश्चन है या डिमांड्स है, वो रखे हैं, क्योंकि इधर फिश लैंडिंग सेंटर इधर जो बना रहा है, उनको उन्हें इधर कई लोगों ने रुकाया है। एक्चुअली ये फिशरमैन का बिजनेस के लिए वो जरूरत है और सब जिले में होना चाहिए। इधर जो काम शुरू किया है, उसको उन्होंने रुकाया है। ये काम और होना चाहिए और ये बनना चाहिए, इसके लिए हम कोशिश करेंगे। अभी जो उन्होंने जो लेटर दिया हमको, डिमांड दिया है, वो उनका डिमांड है, वो करने के लिए चीफ मिनिस्टर से, फिशरी मिनिस्टर से या सेंट्रल से भी हम ये बात करेंगे, एक मीटिंग रखेंगे। दूसरे जो कोई कोई क्वेश्चन है, उनका जो डिमांड्स है, वो भी लेके हम सेंट्रल में उन क्वेश्चन लेके डिमांड मीटिंग करेंगे।
Okay, thank you. ସେ ପାଖ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ବେହେରା, ମୁଁ ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ।
ତ ଆପଣଙ୍କ ରାଷ୍ଟ୍ରୀୟ ସଂଗଠନ ଆସିଛନ୍ତି ମୁଖ୍ୟତଃ, ଆପଣ ତାକୁ ଦାବିପତ୍ର ଦିଆଗଲା ପୁରୀ ଜିଲ୍ଲା ପକ୍ଷରୁ। ତ ଆମର ସାପକୋଠି ପାଖରେ କେବେଠୁ କାମ ଆରମ୍ଭ ହେଇଥିଲା, ବନ୍ଦ କରାଯାଇଛି। ଏପରିକି ପାଞ୍ଚଟି ଜାଗାରେ କାର୍ଯ୍ୟ ଏପର୍ଯ୍ୟନ୍ତ ଶୁରୁ ହେବାକୁ ନାହିଁ ଚାରିଟା ଜାଗାରେ। ତ ୟା ଉପରେ ବର୍ତ୍ତମାନ ଦାବିପତ୍ର ଦିଆଗଲା, କଣ ଆଗକୁ ପଦକ୍ଷେପ ନିଆଯିବ?
ସାପକୋଠିଟାରେ ଦୀର୍ଘ ବର୍ଷ, ପ୍ରାୟ 2-3 ବର୍ଷ ହେଲାଣି, ଇଏ ଯୋଉ ଜେଟିଟା ଏଫଏମସି ତିଆରି ହେବା କଥା, ସେଥିରେ ପୂର୍ବତନ କଲେକ୍ଟର ଯେଉଁ ସବୁ ଥିଲେ, ସେମାନଙ୍କ ସହିତ ଆମର ବିଚାର ବିମର୍ଶ ହେଇଥିଲା ଯେ ଏଠି ହାଇଜେନିକ ପଦ୍ଧତିରେ ଏକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ତିଆରି ହେବ ଏବଂ ଏଠି ମଧ୍ୟ ମାଛ ଏବଂ ଟୁରିଷ୍ଟ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେତିକି ଆବଶ୍ୟକତା ଅଛି, ସେଗୁଡ଼ା ସବୁ ଡେଭଲପ କରାଯିବ। ମାତ୍ର ଏଠି ପଇସା ମଞ୍ଜୁର ହୋଇସାରିଲା ପରେ, ଷ୍ଟ୍ରକ୍ଚର କାମ ଆରମ୍ଭ ହୋଇସାରିଲା ପରେ, କିଛି ଖଳ ପ୍ରକୃତିର ଲୋକମାନଙ୍କର ବୁଦ୍ଧିରେ ପଡ଼ି, ଆଜିର କଲେକ୍ଟର ହୁଅନ୍ତୁ ବା ସରକାର ହୁଅନ୍ତୁ, ମୁଁ କାହାକୁ ବି ଦୋଷ ଦେଇପାରିବି ନାହିଁ। ମୋର ଅନୁରୋଧ, ମତ୍ସ୍ୟଜୀବୀଙ୍କର ଦାବି, ସେମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ତାଙ୍କର ବେପାର ବାଣିଜ୍ୟ କରିବେ ଏବଂ ତାଙ୍କର ଯିବା ଆସିବା କରିବେ ଏବଂ ତାଙ୍କର ଲ୍ୟାଣ୍ଡିଂ କରିବେ, ମାଛ ଅବତରଣ କରିବେ। ତେଣୁ।
ଅଛି। ଆଉ ଥିଲା କି ମୁଁ ସେଇଟା କାଢିଦେଲେ, ବନ୍ଦ କରିଦେଲେ ନା ସେଇ।
ବି ଆମର ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଫିସରୀ ମିନିଷ୍ଟର ହୁଅନ୍ତୁ, ଏ କାମକୁ ପ୍ରତିରୋଧ କରା ନଯାଇ, ଏ କାମକୁ ରୋକା ନଯାଇ ଏଠି ଟୁରିଷ୍ଟ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ମତ୍ସ୍ୟଜୀବୀଙ୍କର ଯୋଉ ଲ୍ୟାଣ୍ଡିଂ ସେଣ୍ଟରଟା ହେବା କଥା, ତାକୁ ତୁରନ୍ତ ଆରମ୍ଭ କରାଯାଉ। ଏଥିରେ ନୁହଁ, ଏ ପୁରୀ ଜିଲ୍ଲା ମଧ୍ୟ ଆହୁରି ପାଞ୍ଚ ଛଅଟି ଲ୍ୟାଣ୍ଡିଂ ସେଣ୍ଟର ଏବଂ ହାର୍ବର ଅଛି, ସେଗୁଡ଼ିକ ମଧ୍ୟ ଯୁଦ୍ଧକାଳୀନ ଭିତରେ କରାଯିବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଏଗୁଡ଼ିକ କରାନଯାଏ, ତାହେଲେ ବାଧ୍ୟ ହେବେ ମତ୍ସ୍ୟଜୀବୀ ମାନେ, ପୁରୀ ଜିଲ୍ଲାର ସମଗ୍ର ମତ୍ସ୍ୟଜୀବୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ମୂଳରୁ ଅଛି। ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାବୁଲା ପ୍ରସାଦ, ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଜି ଆମେ ଆମର ଭାରତବର୍ଷର ଯୋଉ ଆମର ଚେୟାରପର୍ସନ ଶ୍ରୀଯୁକ୍ତ ରାମକୃଷ୍ଣ ତାଣ୍ଡେଲ ମହାଶୟଙ୍କୁ ଆମେ ଆଜି ସ୍ୱାଗତ ଜଣାଇଛୁ, ଆମନ୍ତ୍ରିତ କରିଛୁ ପୁରୀକୁ ଏବଂ ତାଙ୍କ ସଙ୍ଗେ ଆମର ରାଜ୍ୟ ସଭାପତି ପ୍ରସନ୍ନ ବେହେରାଙ୍କୁ ମଧ୍ୟ ଆମନ୍ତ୍ରିତ କରିଛୁ, ସ୍ୱାଗତ ଜଣାଇଛୁ ଏବଂ ଆମର ରାଜ୍ୟ ସମ୍ପାଦକ କେ ଆଲୟାଙ୍କୁ ମଧ୍ୟ ଆମେ ଆମନ୍ତ୍ରିତ କରିକି ଆଜି ସ୍ୱାଗତ କରିଛୁ। ଆଉ ଆମର ପୁରୀ ଜିଲ୍ଲା ତରଫରୁ ଏକ ଦାବିପତ୍ର ଆମର ରାଷ୍ଟ୍ର ସଭାପତି ରାମକୃଷ୍ଣ ତାଣ୍ଡେଲଙ୍କୁ ଆମେ ଦେଇଛୁ ଏବଂ ସେଥିରେ ଆମେ ରଖିଛୁ ଦାବି। ପ୍ରଥମ ଦାବି ଆମର ଅଛି, ପୁରୀ ଜିଲ୍ଲାରେ ଆମର ପାଞ୍ଚ ଗୋଟି ଏଫଏଲସି ଏବଂ ଗୋଟେ ହାର୍ବରର ମାନେ ସାଙ୍କସନ ପ୍ରକୃତି ସବୁ ହେଇଯାଇଛି, ଆର୍ଥିକ ସାଙ୍କସନ ବି ହେଇଯାଇଛି, କିନ୍ତୁ କାର୍ଯ୍ୟ ହେଇପାରୁନାହିଁ। ଆମର ସର୍ବପ୍ରଥମେ ପୁରୀର ସାପକୋଠିଠାରେ ଏକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଆରମ୍ଭ କରାଗଲା, ପ୍ଲିନ୍ଥ ଲେଭେଲ ଉଠିଗଲା, କିନ୍ତୁ କିଛି ଲୋକ ମାନେ ଅବଜେକ୍ସନ କଲେ ବୋଲି ସେ କାମଟା ବନ୍ଦ ହେଇଗଲା। ଆମେ ଯାଇକି ଜିଲ୍ଲାପାଳଙ୍କୁ ପଚାରିଲୁ, ଜିଲ୍ଲାପାଳ କହିଲେ ନାଇଁ, ଏଇଟା ଟୁରିଷ୍ଟ ଏରିଆ, କିଛି ଅସୁବିଧା ହଉଛି, ଏଇଟା ଶୁଖୁଆ ଖୋଳ ହେଇଯିବ। ଆମେ ତାଙ୍କୁ ମନା କଲୁ, ଏଇଟା ଶୁଖୁଆ ଖୋଳ ନୁହେଁ, ଜଷ୍ଟ ବୋଟ ଲାଗିବ, ମାଛ ଅକ୍ସନ ହେଇ ପଳେଇବ, 10ଟା, ସକାଳ 10ଟା ସବୁ ପରିଷ୍କାର ହେଇଯିବ। ୟା ପରେ ଆପୋଷ ବୁଝାମଣା ପରେ ସେ ଯୋଉ ଲ୍ୟାଣ୍ଡିଂ ସେଣ୍ଟରକୁ ନୂଆ ଆକାରରେ ପୁଣି ତାକୁ ଚେଞ୍ଜ କରିକି ଡିପିଆର କଲେ, ଯୋଉଟାକି ଗୋଟେ ବଡ ଡଙ୍ଗା ଆକାରର ହବ ଏବଂ ଭିତରେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଆମର କଙ୍କଡ଼ା ହଉ ବା ଆମର ଡଲଫିନ ହଉ ବା କଇଁଚ ହଉ, ସି ହର୍ସ ହଉ, ଏମିତି ରଖିକି ଟୁରିଷ୍ଟ ମାନେ କେମିତି ଆକୃଷ୍ଟ ହେବେ, ଏ କଥା ଆଲୋଚନା ହେଲା। ଡିପିଆର ହେଇକି ଥୁଆ ହେଇଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ତ୍ତମାନ ଯୋଉ କାମ ହେଇଥିଲା ସେଇଟା ଜଙ୍କ ହେଇଗଲାଣି ଏବଂ ସେପଟେ ଆମର ପେଣ୍ଟଗଡ଼ାର ଯୋଉଟା ହେବା କଥା ସେଇଟା ବି ବନ୍ଦ ଅଛି, ଅରପୁରିଆର ଯୋଉଟା ହେବା କଥା ସେଇଟା ବି ବନ୍ଦ ଅଛି, କୋଣାର୍କ ଚନ୍ଦ୍ରଭାଗାର ହେବା ସେଇଟା ବି ବନ୍ଦ ଅଛି, ଅସ୍ତରଙ୍ଗ କାଳିଆ କୋଣାର ହେବା କଥା ସେଇଟା ବନ୍ଦ ଅଛି ଏବଂ ଅସ୍ତରଙ୍ଗର ଆମର ଯୋଉ ହାର୍ବର କାମ ହେବା କଥା ସେଇଟା ମଧ୍ୟ ବନ୍ଦ ହେଇ ରହିଛି। ତେଣୁ ଇଏ କାହିଁକି ବନ୍ଦ ରଖିଛନ୍ତି, ଆମ ମତ୍ସ୍ୟଜୀବୀ ମାନଙ୍କୁ କାହିଁକି ଉପେକ୍ଷା କରୁଛନ୍ତି, ଆମେ ଜାଣିପାରୁନାହୁଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଜଣାଉଛୁ କି ତୁରନ୍ତ ଯୋଉ କାର୍ଯ୍ୟ ଗୁଡ଼ା ବନ୍ଦ ଅଛି ତୁରନ୍ତ କରାଯାଉ ଏବଂ ତା ସହିତ ଆମର ଯୋଉ ମତ୍ସ୍ୟଜୀବୀ ମହିଳାମାନେ ଏବଂ ଯୁବକମାନଙ୍କ ପାଇଁ ଆମର ଲାଇଭଲିହୁଡ ଟ୍ରେନିଂ ମଧ୍ୟ ଦିଆଯାଉ ଏବଂ ଆମର ଯୋଉ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ଯୋଉ ଅଛନ୍ତି ତାଙ୍କର ପଟ୍ଟା ଏବଂ ପକ୍କା ଆବାସ ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ଆଉ ଯୋଉ ସମବାୟ ସମିତି ଅଛି, ସେ ଖାଲି ସେକ୍ରେଟାରୀ ବ୍ୟାଗରେ ସମବାୟ ସମିତି। ତ ଆମେ ଚାହୁଁଛୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିକି ତାଙ୍କୁ ଗୋଟେ ଅଫିସ କରାଯାଉ ଏବଂ ତାଙ୍କୁ ଟ୍ରେନିଂ ଏକ୍ସଟେନସନ କରାଯାଉ, ଟ୍ରେନିଂ ଦିଆଯାଉ। ତେଣୁ ଏଇସବୁ ପାଞ୍ଚ ଦଫା ଦାବି ଆମର ରାଷ୍ଟ୍ର ଚେୟାରପର୍ସନକୁ ଆମେ ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ, ସିଏ ଆମର ଗଭର୍ଣ୍ଣରଙ୍କୁ, ଓଡ଼ିଶା ଗଭର୍ଣ୍ଣରଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ, ଆମର ଫିସରୀ ମିନିଷ୍ଟରଙ୍କୁ, ଫିସରୀ ଡାଇରେକ୍ଟର, ଫିସରୀ ସେକ୍ରେଟାରୀ ଏବଂ ଆମ ପୁରୀ ଜିଲ୍ଲା ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଏବଂ ଆମ କାମ କେମିତି ତୁରନ୍ତ ହେବ, ଆବଶ୍ୟକତା ପଡ଼ିଲେ ସେ ନ୍ୟାସନାଲ ଦିଲ୍ଲୀରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମତ୍ସ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରୁଛୁ। ଆଉ ବିଶେଷ କରି ଆମର ରହିଛି ଯୋଉ ଆମର ଖଲାସୀ ନୋଳିଆ ଜାତି, ଆମେ ହେଲୁ ଧୀବର ସାମୁଦ୍ରିକ। ଆମକୁ ଯେମିତି କୈବର୍ତ୍ତ ଧୀବରଙ୍କୁ ଯେମିତି ଏସସି କ୍ୟାଟାଗୋରୀ କରାଯାଇଛି, ଆମ ଖଲାସୀ ଏବଂ ନୋଳିଆକୁ ମଧ୍ୟ ଏସସି କ୍ୟାଟାଗୋରୀ କରିବା ପାଇଁ ମଧ୍ୟ ଆମର ଦାବି ରଖାହେଇଛି। ତେଣୁ ଏ ଦାବି ଓଡ଼ିଶା ସରକାର ଶୁଣିବେ ବୋଲି ଆଶା କରୁଛୁ। ଯଦି ଦାବିମାନ ଓଡ଼ିଶା ସରକାର ଶୁଣିବେ ନାହିଁ, ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ତଥା ରାଜ୍ୟର ସମସ୍ତ ମତ୍ସ୍ୟଜୀବୀମାନେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଜୟ ଜଗନ୍ନାଥ।